ଝାରସୁଗୁଡ଼ା ମଇଦାନରେ ଏବେ 9 ଜଣ ପ୍ରାର୍ଥୀ। ହେଲେ ଉପନିର୍ବାଚନରେ ମୁଖ୍ୟତଃ ଲଢ଼ିବେ ବିଜେଡି, ବିଜେପି ଏବଂ କଂଗ୍ରେସ। ତେଣୁ ଗ୍ରାଉଣ୍ଡରେ ବଳ ଲଗାଇଲେଣି ଦଳ। ବିଜେଡି କର୍ମୀ ସମ୍ମିଳନୀ କରିଥିବା ବେଳେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିଛି ବିଜେପି। ସେପଟେ କଂଗ୍ରେସ ବି ଆକ୍ଟିଭ ହୋଇ ଭୋଟ ମାଗିଛି। ଆଉ ସମସ୍ତେ କହିଛନ୍ତି, ଏଥର ଝାରସୁଗୁଡ଼ା ବାଜି ଆମର।
ଝାରସୁଗୁଡ଼ା ରାଜନୀତି ସରଗରମ। କାଳବୈଶାଖୀ ପ୍ରଭାବରେ ତାତି ଟିକେ କମିଥିବା ବେଳେ ବଢ଼ିବାରେ ଲାଗିଛି ନିର୍ବାଚନୀ ଉଷ୍ମତା। ଝାରସୁଗୁଡ଼ା ଭୋଟ ଜିତିବାକୁ ଦମ ଦେଖାଇଛି ବିଜେଡି। ଭୋଟରଙ୍କ ମନ ଜିଣିବାକୁ ଭରପୁର ଉଦ୍ୟମ ଜାରି ରଖିଛନ୍ତି ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ଲଇକେରା ବ୍ଲକର ମୁଦ୍ରାଜୋରଠାରେ ମହିଳା କର୍ମୀ ସମ୍ମିଳନୀ କରି ଭୋଟ ଭିକ୍ଷା କରିଛନ୍ତି ଦୀପାଳି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶୀର୍ବାଦ କରିଛନ୍ତି। ନବୀନଙ୍କ ବିକାଶମୂଳକ କାର୍ଯ୍ୟ, ବାପା ନବ ଦାସଙ୍କ ଲୋକପ୍ରିୟତାକୁ ପାଇଁ ଝାରସୁଗୁଡ଼ାବାସୀ ତାଙ୍କୁ ଆଶୀର୍ବାଦ ଦେବେ। ଝାରସୁଗୁଡ଼ାରେ ବିକାଶ ଧାରା ଜାରି ରହିଛି। ସେହି ବିକାଶର ଧାରା ଯାହାକୁ ଦେଖାଯାଉ ନାହିଁ, ତାହେଲେ ବିକାଶର ପରିଭାଷା କ'ଣ ମୁଁ ଜାଣିନାହିଁ ବୋଲି ଦୀପାଳି କହିଛନ୍ତି। ସେପଟେ ଦଳର ବରିଷ୍ଠ ନେତା କହିଛନ୍ତି, ଝାରସୁଗୁଡ଼ା ସିଟ୍ ବଜାୟ ରଖିବ ବିଜେଡି ଏବଂ ରେକର୍ଡ ଭୋଟ ହାତେଇବା ଲକ୍ଷ୍ୟରେ ରହିଛି ଶାସକ ଦଳ।
ଗାଁ ଗାଁରେ କଲ୍ୟାଣ ମଣ୍ଡପ, ଆମର ବ୍ଲକ ବ୍ଲକରେ କଲ୍ୟାଣ ମଣ୍ଡପ, ନଳକୂପା ଏବଂ ମ୍ୟୁନିସିପାଲିଟିରେ ମୋ ବାପାଙ୍କ ଯିବା ଆଗରୁ 200ଟା ପ୍ରୋଜେକ୍ଟ ସାଙ୍କସନ ଏବଂ ସ୍ୱାସ୍ଥ୍ୟ କଲ୍ୟାଣର ଯୋଉ ଆମର କାର୍ଡ ହେଇଛି, ସ୍ୱାସ୍ଥ୍ୟ କାର୍ଡ, ସେଥିରେ ଆମର ଜନସାଧାରଣ ବହୁତ ସୁବିଧା ପାଉଛନ୍ତି। ବୋଧେ ଗ୍ୟାସର ଦାମ ବଢେଇବା ବିକାଶ ଏବଂ ପିଆଜର ଦାମ ବଢେଇବା ବିକାଶ, ଯଦି ଏଟା ବିକାଶ, I think they know the definition of Bikash better than.
ଲୋକଙ୍କର ଯାହା ବଡି ଲାଙ୍ଗୁଏଜ, ଯାହା ଉନ୍ମାଦନା, ଯେଉଁ ଉଦ୍ଦୀପନା ମନରେ ଅଛି, ସେମାନେ ଦୀପାଲି ଦାସକୁ ଜିତେଇବେ ଏ ସଂକଳ୍ପ ନେଇଛନ୍ତି।
ସେପଟେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ଦେବାଡିହିଠାରେ ଥିବା ହନୁମାନ ମନ୍ଦିର ଯାଇ ପୂଜାର୍ଚ୍ଚନା କରିବା ପରେ ଆରମ୍ଭ କରିଥିଲେ ପ୍ରଚାର। ପୌରାଞ୍ଚଳର 13 ନମ୍ବର ୱାର୍ଡରୁ ଆରମ୍ଭ କରିଥିଲେ ଅଭିଯାନ। ଘରକୁ ଘର ବୁଲି ଭୋଟ ମାଗୁଛନ୍ତି ଟଙ୍କଧର। ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ସ୍ଥାନୀୟ ନିଯୁକ୍ତି, ପ୍ରଦୂଷଣ ଭଳି ବିଭିନ୍ନ ସମସ୍ୟାକୁ ପ୍ରସଙ୍ଗ କରି ଭୋଟ ମାଗୁଛନ୍ତି ଟଙ୍କଧର। ଅନ୍ୟପଟେ ତ୍ରିନାଥ ଗୁଆଲ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେବା ପରେ ଟଙ୍କଧର କହିଛନ୍ତି, କେହି କ୍ୟାମ୍ପ ଛାଡ଼ିଲେ କିଛି ଫରକ ପଡ଼ିବ ନାହିଁ।
ଆମେ କେବଳ ନିମିତ୍ତ ମାତ୍ର ଭାବରେ ଯେଉଁ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଆସୁଛୁ, ସେ ଆଶୀର୍ବାଦ ଏତେ ପ୍ରବଳ ମାତ୍ରାରେ ଲୋକେ ଆଶୀର୍ବାଦ ଦଉଛନ୍ତି, ନିଶ୍ଚିତ ଭାବରେ ଏ ଲଢ଼େଇରେ ନ୍ୟାୟର ବିଜୟ ହେବ, ଜନତାଙ୍କର ବିଜୟ ହେବ। ଭାରତୀୟ ଜନତା ପାର୍ଟି ଜନତାଙ୍କର ପାର୍ଟି। ଏଠି ସାଧାରଣ ଜନତା ଭାରତୀୟ ଜନତା ପାର୍ଟି ସାଙ୍ଗରେ ଅଛନ୍ତି, ତାଙ୍କର ଆଶୀର୍ବାଦ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଅଛି।
ସେପଟେ କଂଗ୍ରେସ ବି ଲଇକେରା ବ୍ଲକ ପାନପାଲି କାଜୁ ପଡ଼ିଆରେ କରିଥିଲା କର୍ମୀ ସମ୍ମିଳନୀ। କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ, ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସହ ଦଳୀୟ କର୍ମୀ ସାମିଲ ହୋଇ ହାତ ପାଇଁ ଭୋଟ ମାଗିଛନ୍ତି। ଦଳ କହିଛି, କଂଗ୍ରେସ ଅମଳରେ କିଛି ହୋଇନି କହୁଛନ୍ତି କେନ୍ଦ୍ର ଏବଂ ରାଜ୍ୟ ସରକାର, ହେଲେ ଏବେ ଅତ୍ୟାବଶ୍ୟକ ଜିନିଷର ଦରଦାମ ବଢ଼ିଛି। ଏଲପିଜି ଗ୍ୟାସ୍, ପେଟ୍ରୋଲ ଓ ଡିଜେଲର ଦର ଆକାଶ ଛୁଆଁ ହେଲାଣି। ତେଣୁ କଂଗ୍ରେସକୁ ଭୋଟ ଦେବାକୁ ଲୋକେ ମନସ୍ଥ କରିଥିବା କଂଗ୍ରେସ କହିଛି।
ଖଟିକିଆ, ମୂଲିଆ, ଚାଷୀ, ଆଦିବାସୀ ଭାଇମାନଙ୍କର କଥା ତ ନ କହିଲେ ସରେ। ବହୁତ କଷ୍ଟରେ ସେମାନେ ରହୁଛନ୍ତି, ମାନେ କାମ ନାହିଁ କି ଧାମ ନାହିଁ, ସେ ପ୍ରକାର ଅବସ୍ଥାରେ। ତେଣୁକରି ଆଗାମୀ ଦିନରେ ନିଶ୍ଚିତ ଭାବରେ ବିଜେଡ଼ି ଏବଂ ବିଜେପି ତ ଭାଇ ଭାଇ ଅଛନ୍ତି, ସେ ଦୁଇ ଜଣ ଯାହାକୁ ଦେଲେ ସମାନ। ତେଣୁକରି ସମସ୍ତେ ମାଇଣ୍ଡ ମେକଅପ୍ କରୁଛନ୍ତି ଯେ ହାତ ଚିହ୍ନରେ ଭୋଟ ଦେଇକି ତରୁଣ ବାବୁକୁ ଜୟଯୁକ୍ତ କରିବେ ବୋଲି ମୋର ବିଶ୍ୱାସ।
ଝାରସୁଗୁଡ଼ା ଗଡ଼ କୁହାଯାଉଥିଲା, ତା ପାଇଁ ଆମେ ଲୋକଙ୍କ ପାଖରେ ପହଞ୍ଚିବୁ, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିବୁ, ୱାର୍ଡ଼କୁ ଯିବୁ, ପଞ୍ଚାୟତକୁ ଯିବୁ, ପଞ୍ଚାୟତକୁ ଯାଇ ଲୋକଙ୍କ ସାଙ୍ଗରେ ମିଶିବୁ, ପଞ୍ଚାୟତକୁ ଯାଇ ଲୋକଙ୍କ ସାଙ୍ଗରେ ମିଶିବୁ ଆଉ ଲୋକଙ୍କ ସହ ମୌଳିକ ସମସ୍ୟା ବୁଝି ତାଙ୍କ ସମସ୍ୟା ସମାଧାନ କରିବାକୁ ଚେଷ୍ଟା କରିବୁ। ଉପନିର୍ବାଚନରେ ବାଜିମାତ କରିବା ପାଇଁ ମୁଁ 100% ଆଶାବାଦୀ।
ମେ 10ରେ ଝାରସୁଗୁଡ଼ା ଭୋଟ। ସମୟ ପାଖେଇ ଆସିବା ସହ ବଢ଼ିବ ପ୍ରଚାର। ଗ୍ରାଉଣ୍ଡରେ ଦମ ଲଗାଇବେ ସବୁ ଦଳ। ଝାରସୁଗୁଡ଼ାରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।